ଆଉ କିଛି ନାହିଁ, ସବୁ ଯେମିତି ଗୁଣ୍ଡ ହୋଇଯାଇଛି। ଆଖି ଆଗରେ ହିଁ ଯେମିତି ଛାରଖାର ହୋଇଯାଇଛି। ରାତି ଅଧରେ ସମସ୍ତେ ଶୋଇଥିଲେ, ଶେଷରେ ଏମିତି ଘଟିଯାଇଥିଲା। ବାତ୍ୟା ମୋନ୍ଥାର ପବନରେ ଘର ଯେମିତି ଏକାବେଳକେ ଭୁଶୁଡ଼ି ପଡ଼ିଥିଲା। ପରେ ଟିକେ ଦେଖିନିଅନ୍ତୁ ଏ ଘରର ପିଲାମାନଙ୍କ ଅବସ୍ଥା କ'ଣ ହେଇଥିଲା। ହଁ ଆଜ୍ଞା, ମୁଣ୍ଡରେ ପଟି ଗୁଡ଼ାଇ ଠିଆ ହୋଇଛି ଛୋଟ ଛୁଆଟି। ଅନ୍ୟପଟେ କାନ୍ଦୁଛନ୍ତି ପରିବାର ଲୋକେ, କାରଣ ଗତକାଲି ରାତିରେ ମୋନ୍ଥା ଯେଉଁ ଆତଙ୍କ ରଚିଥିଲା, ସେ ଆତଙ୍କ ଭିତରୁ ଏମିତି ଗୋଟିଏ ବିକଟାଳ ଦୃଶ୍ୟ ଏବେ ସାମ୍ନାକୁ ଚାଲି ଆସିଛି। ଅଧ ରାତିରେ ସମସ୍ତେ ଘର ଭିତରେ ଶୋଇଥିଲେ। ମାଟି କାନ୍ଥକୁ ଚାଳ ଛପର ଘର ଥିଲା। ଘର ଭିତରେ ବାପା, ମା, ଝିଅ ସମସ୍ତେ ଥିଲେ। ସମସ୍ତଙ୍କୁ ନିଦ ହୋଇଯାଇଥିଲା। କିଏ ଜାଣିଥିଲା ବାତ୍ୟା ମୋନ୍ଥା ଓଡ଼ିଶାରେ ମଧ୍ୟ ଏମିତି ତାଣ୍ଡବ ରଚିବ? ସେଥିପାଇଁ ବାତ୍ୟାକୁ ଭୟ ନକରି ସବୁଦିନ ଭଳି ସେମିତି ଶାନ୍ତିରେ ନିଦରେ ସମସ୍ତେ ଶୋଇଯାଇଥିଲେ। କିନ୍ତୁ ଅଧ ରାତିରେ ହଠାତ୍ ପବନର ବେଗ ବଢ଼ିଯାଇଥିଲା। ବାତ୍ୟା ମୋନ୍ଥା ଘୁ ଘୁ ଗର୍ଜନ କରି ଗାଁ ଆଡ଼କୁ ମାଡ଼ି ଆସିଥିଲା। ଆଉ ବାତ୍ୟା ମାଡ଼ରେ ଏହି ଚାଳ ଛପର ଘରଟି କଡ଼କାଟ ଶବ୍ଦ କରିଥିଲା। କିନ୍ତୁ ତିନି ଜଣଙ୍କୁ ନିଦ ହୋଇଯାଇଥିବା ବେଳେ ହଠାତ୍ ପବନର ବେଗ ଏତେ ବଢ଼ିଯାଇଥିଲା, ଘରଟି ମଡ଼ମାଡ଼ ହେଇ ରାତି ଅଧରେ ହିଁ ଭୁଶୁଡ଼ି ପଡ଼ିଥିଲା। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଏହି ଘର ଭିତରେ ବାପା, ମା, ଝିଅ ନିଦରେ ଶୋଇଥିବା ବେଳେ ତାଙ୍କ ଉପରେ ହିଁ ଘରଟି ଭୁଶୁଡ଼ି ଏକାବେଳକେ ପଡ଼ିଯାଇଥିଲା। ଆଉ ପରେ କାହାର ମୁଣ୍ଡ ଫାଟିଥିଲା, ତାର କାହାର ଖଣ୍ଡିଆ ଖବରା ହୋଇଥିଲା, କିଏ ଗଭୀର ଆଘାତରେ ଶିକାର ହୋଇଥିଲା। ଆଉ ଏମିତି ଘର ଭାଙ୍ଗିବା ଦ୍ୱାରା ପୁରା ପରିବାର ଯେମିତି ଛାରଖାର ହୋଇଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ଗାଁରେ କାନ୍ଥ ପଡ଼ିଯାଇଥିବାରୁ ତିନି ଜଣ ଏମିତି ଆହତ ହୋଇଥିବା ନେଇ ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ବାତ୍ୟା ମୋନ୍ଥାର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ସାହୁପଡ଼ା ଗାଁର ରୋହିତ ମାର୍ଥାଙ୍କ ଦୁଇ ବଖରା ମାଟି ଘର ମଧ୍ୟରୁ ଗୋଟିଏ କାନ୍ଥଟି ଏମିତି ଭୁଶୁଡ଼ି ପଡ଼ିଯାଇଥିଲା, ଯାହାଫଳରେ ସେହି ଘରେ ରହିଥିବା ରୋହିତ ମାର୍ଥା, ତାଙ୍କ ସ୍ତ୍ରୀ ସୁଚରିତା ମାର୍ଥା ଓ ତାଙ୍କ ଝିଅ ଶୁଭସ୍ମିତା ମାର୍ଥା ଏମିତି ଆହତ ହୋଇଯାଇଛନ୍ତି। ସେମାନେ ସ୍ଥାନୀୟ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ସାହୁପଡ଼ା ସରପଞ୍ଚ ଭିକାରୀଚରଣ ବାରିହା ସିଂ ଆହତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପିପିଲିରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, A1 Odia.